ଗୁଡ୍ ଇଭିନିଂ ପିଲେ।
Good evening, ma'am.
ଆଜି ଆମେ ଗୁରୁ ଶିଷ୍ୟ ସମ୍ପର୍କର ପ୍ରଶ୍ନ ଉତ୍ତର ଆରମ୍ଭ କରିବା।
Yes, ma'am.
1 number କ, କେଉଁ ଭାବନାଟି ପୁରାଣ ଯୁଗର ଗୁରୁକୁଳ ଶିକ୍ଷାର ପ୍ରାଣ ସ୍ୱରୂପ ଥିଲା?
ଗୁରୁଙ୍କୁ ନ ମନିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଏହି ଭାବନାଟି
ଭାବନାଟି ପୁରାଣ ଯୁଗରେ
ଗୁରୁକୁଳ ଶିକ୍ଷାର ପ୍ରାଣ ସ୍ୱରୂପ ଥିଲା। ଖ ନମ୍ବର, ଗୁରୁ ଶିଷ୍ୟ ସମ୍ପର୍କ ଆଜି କିପରି ଅବସ୍ଥାରେ ଅଛି? ଗୁରୁ ଶିଷ୍ୟ ସମ୍ପର୍କ ଆଜି କ୍ଷୟ ଅବସ୍ଥାରେ ଅଛି, ଅବକ୍ଷୟ ଅବସ୍ଥାରେ ଅଛି। ଶଠତା, ସଂକୀର୍ଣ୍ଣତା, ହିଂସା ଏଥିରେ କ'ଣ ହେଇଛି? ଏଇସବୁ ଆଚରଣରେ ଗୁରୁ ଶିଷ୍ୟର ସମ୍ପର୍କ ଏଇ ଅବସ୍ଥାରେ ହିଁ ଅଛି। ନମ୍ବର ଗ, ମୂଳ ପ୍ରକୃତି କେଉଁ ଦୁଇଟି କ୍ଷେତ୍ରରେ ଅତୁଟ ରହିଛି?
ମୂଳ ପ୍ରକୃତି ଯେଉଁ ଦୁଇଟି
କ୍ଷେତ୍ରରେ ଅତୁଟ ରହିଛି, ସେ ଦୁଇଟି ହେଉଛି କ'ଣ? ସମ୍ପର୍କରେ ଅଭେଦ୍ୟ ଆଉ ଶିଷ୍ୟାତ୍ ଇଚ୍ଛମ୍ ପରାଜୟମ୍। ଶିଷ୍ୟାତ୍ ଇଚ୍ଛାମ୍ ପରାଜୟମ୍ ଅର୍ଥ କ'ଣ? ଗୁରୁ ଶିଷ୍ୟଙ୍କ ଠାରୁ ପରାଜୟ କରିବା। ନମ୍ବର ଘ, ଶିକ୍ଷା କ୍ଷେତ୍ରରେ କାହାକୁ କେନ୍ଦ୍ର ସ୍ଥାନ ଦିଆଯାଏ? ଶିକ୍ଷା କ୍ଷେତ୍ରରେ ଶିଷ୍ୟକୁ କେନ୍ଦ୍ର ସ୍ଥାନ
ଦିଆଯାଏ।
ପୁସ୍ତକ କୈନ୍ଦ୍ରିକ ଶିକ୍ଷାର ଅର୍ଥ କ'ଣ? ପୁସ୍ତକ କୈନ୍ଦ୍ରିକ ଶିକ୍ଷାର ଅର୍ଥ କେବଳ ପୁସ୍ତକରେ ହିଁ ଯେଉଁ ବିଷୟ ରହିଛି ତାହାକୁ ହିଁ ଶିକ୍ଷାଦାନ କରିବା, ମୁଖସ୍ଥକରଣ କରି ସେଗୁଡ଼ା କ'ଣ ମାର୍କ ଅଧିକା ଆଣିବା। ଶିକ୍ଷା କ'ଣ ତା ଅର୍ଥ? ପୁସ୍ତକ କୈନ୍ଦ୍ରିକ ଅର୍ଥ ମୁଖସ୍ଥୀକରଣ କରି ଖୁବ୍ ଗୌରବ ଅର୍ଜନ କରିବା ବା ମାର୍କ ବଢ଼ାଇବା। 2 ନମ୍ବର, ଆସ ତଳ ଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର 2 ବା 3ଟି ବାକ୍ୟରେ ଲେଖିବା। କ, ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ ଏପରି କାହିଁକି କୁହାଯାଇଛି? କାହିଁକି କୁହାଯାଇଛି ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ ବୋଲି? କାରଣ ଶିକ୍ଷକଙ୍କ ଶିକ୍ଷା ଜୀବନବ୍ୟାପୀ ତୁମ ଜୀବନରେ ପ୍ରଭାବ ବିସ୍ତାର କରିଥାଏ, ତାହା ହେଲା ଅନନ୍ତ। ତେଣୁ ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ। ଶିକ୍ଷକଙ୍କ ଶିକ୍ଷା କେବେ ତୁମ ଶରୀରରୁ, ତୁମ ମନରୁ ଯାଉଛି ହେରି କି? ସବୁଦିନ ପାଇଁ ସେ ରହିଲା, ତାହା ଚିରନ୍ତନ। ଖ, ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବାର ତାତ୍ପର୍ଯ୍ୟ କ'ଣ? ଗୋଟିଏ ଦୀପ କିଏ? ଗୋଟେ ଶିକ୍ଷକ ହେଲା ଗୋଟିଏ ଦୀପ, ସେ ଅନ୍ୟ ଗୋଟେ ଦୀପକୁ ଜାଳୁଛନ୍ତି। ତା ଅର୍ଥ ଗୋଟେ ଛାତ୍ରର ମନରେ କ'ଣ କରୁଛନ୍ତି? ଶିକ୍ଷାର ଦୀପ ଜାଳୁଛନ୍ତି। ଶିକ୍ଷକଙ୍କର ଶିକ୍ଷାର ପ୍ରଭାବ ହେଲା ଅନନ୍ତ, ଏହାର ପ୍ରଭାବ ହେଲା କାଳଜୟୀ। ତେଣୁ କ'ଣ କରୁଛନ୍ତି? ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବାରେ ସାହାଯ୍ୟ କରିବା ପରି ଶିକ୍ଷାର ପ୍ରଭାବ ମଧ୍ୟ ବିସ୍ତାର କରୁଛି। କାରଣ ଶିକ୍ଷକଙ୍କ ଶିକ୍ଷା ଥିଲା, ତାହା ପ୍ରଭାବ ବିସ୍ତାର କରି ଶିଷ୍ୟ ପାଖକୁ ଆସିଲା। ଗୋଟେ ଶିଷ୍ୟ ଗୋଟେ ଶିକ୍ଷକ ହେବ, ପୁଣି ତାର ଗୋଟେ ଶିଷ୍ୟ ବନେଇବ। ଆ ଦ୍ୱାରା କ'ଣ ହେବ? ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିଥାଏ। ଗୁରୁ ଗ ନମ୍ବର, ଗୁରୁଙ୍କର ଜୀବନ ଜୀବନ୍ତ ହୁଏ କହିବାର କାରଣ କ'ଣ? ଗୁରୁଙ୍କର ଜୀବନ ଜୀବନ୍ତ ହୁଏ କହିବାର କାରଣ କ'ଣ ନା ପଠନ ପାଠନ ଓ ସତ୍ୟନିଷ୍ଠ ସାଧନାର ପ୍ରଭାବ ଏଥିରେ ଗୁରୁଙ୍କ ଜୀବନକୁ ଗରିଆନ କରିଥାଏ। ଆଉ ଏଥିରେ କ'ଣ ହୁଏ? ନିଜ ଆଦର୍ଶ ହିଁ ଫୁଟି ଉଠେ। ଏଥିରେ ଗୁରୁଙ୍କର ଜୀବନ ଜୀବନ୍ତ ହୋଇଉଠେ। ଘ, ତେଜସ୍ୱିନାବାଧି ତମସ୍ତୁ ଉକ୍ତିରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କରେ କ'ଣ ଜଣାପଡ଼ୁଛି? ଏଥିରୁ କ'ଣ ଜଣାପଡ଼ୁଛି? ଗୁରୁ ଓ ଶିଷ୍ୟ ମଧ୍ୟରେ କ'ଣ ସମ୍ପର୍କ? ଅବିଚ୍ଛେଦ୍ୟ ସମ୍ପର୍କ। ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କ ହେଲା ଅବିଚ୍ଛେଦ୍ୟ, ତାହା କେବେ ବି ଛେଦ କରେନି, କଟିଯାଏ ନାହିଁ। ଅର୍ଥାତ୍ ଗୁରୁ ହେବେ ଶିଷ୍ୟ ପରାୟଣ, ଶିଷ୍ୟ ହେବେ ଗୁରୁ ପରାୟଣ। ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବା ଦରକାର? ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବା ଦରକାର? ଶିକ୍ଷାର ସାମାଜିକ ଲକ୍ଷ୍ୟ ପ୍ରତ୍ୟେକ ସ୍ତରରେ ସମାଜ ସେବା ହେବା ଦରକାର। କ'ଣ? ସମାଜ ସେବା। ଚ, ଏବେ ଗୁରୁ ଶିଷ୍ୟର ସମ୍ପର୍କ କିପରି ହେବା ଉଚିତ ବୋଲି କହିଛନ୍ତି? ଏବେ ଗୁରୁ ଶିଷ୍ୟର ସମ୍ପର୍କ ମାନେ ନିୟମରେ ନ ବାନ୍ଧି ହୋଇ ସହାୟକ ସହଯୋଗୀ ହେବା ଉଚିତ। କିଛି ଗୋଟେ ଏତିକି ନିୟମ, ସେଇ ଭିତରେ ନ ସୀମିତ ନ ରହି ସହାୟକ ଆଉ ସହଯୋଗୀ ହେବା ଉଚିତ। ଆସ ଏବେ 3 ନମ୍ବର କ, ସରଳ ଭାଷାରେ ବୁଝାଇ ଲେଖିବା, ସେଗୁଡ଼ା କରିଦେବା। କ, ଏକଥା ସତ୍ୟ ଯେ କୌଣସି ଦେଶର ଗୌରବ ସେ ଦେଶର ଲୋକଚରିତ୍ର ଉପରେ ନିର୍ଭର କରେ, ତାହାଦ୍ୱାରା ଦେଶ ବଳୀୟାନ ହୁଏ। କେମିତି ଆମେ ସରଳାର୍ଥ ପ୍ରଥମେ ଲେଖୁଛେ? ଏ କଥା ଡଟ୍ ଡଟ୍ ଦେଇ ଲାଷ୍ଟକୁ ହୁଏ ଲେଖିବ। ସଂଶୋଧିତ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କର ବିଷୟରେ ଆସିଛି। ଏଠାରେ ପ୍ରାବନ୍ଧିକ କିଏ?
ଶତ୍ରୁଘ୍ନ ନାଥ।
ଶତ୍ରୁଘ୍ନନାଥ ଦେଶର ଲୋକ ଚରିତ୍ରର ଗୁରୁତ୍ୱ ଉପରେ ବର୍ଣ୍ଣନା କରିଛନ୍ତି। ଏବେ କ'ଣ ନା ସମୟର ଗତିରେ ମୂଲ୍ୟବୋଧର କ୍ଷୟ ଘଟିଛି। ଏବେ ଏ କ୍ଷେତ୍ରରେ ଆମ ଲୋକ ଚରିତ୍ର ବିଶେଷ ଗୁରୁତ୍ୱ ରହିଛି, କାରଣ ଯେକୌଣସି ଦେଶର ଗୌରବ ସେ ଦେଶର ଲୋକ ଚରିତ୍ର ଉପରେ ନିର୍ଭର କରେ। ଆମ ଦେଶର ଗୌରବ କ'ଣ? ଆମ ଦେଶର ଲୋକଙ୍କ ଉପରେ ନିର୍ଭର। ଏହାଦ୍ୱାରା ଦେଶ ବଳୀୟାନ ହୁଏ। ଲୋକମାନଙ୍କ ଚରିତ୍ର ଓ ଜୀବନର ଗୁଣ ଶକ୍ତିର ମୂଳ ଉତ୍ସ ଅଟେ। କ'ଣ? ଲୋକମାନଙ୍କର ଚରିତ୍ର, ଆମ ଦେଶର ଲୋକଙ୍କର ଚରିତ୍ର ଆଉ ଜୀବନର ଗୁଣ ନେଇକି ଆମ ଦେଶ ହିଁ ପରିଚିତ ହୋଇଥାଏ। ଜାତିର ଜୟଗାଥାର ମୂଳପିଣ୍ଡ ହେଉଛି ଜୀବନ। ତେଣୁ ଲୋକ ଚରିତ୍ର ମହତ୍ତ୍ୱପୂର୍ଣ୍ଣ। ଏଠାରେ କ'ଣ ହେଇଛି? ପ୍ରସଙ୍ଗଟି ନୀତି ଶିକ୍ଷାମୂଳକ ହୋଇଛି। 3 ନମ୍ବର ଖ, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ। ସମୀପ ମାନେ ପାଖରେ, ପିତାମାତାଙ୍କ ପାଖରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ଯେମିତି ଲେଖ, ମୁଁ ଡଟ୍ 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 ଋଣୀ। ସଂଶ୍ଳିଷ୍ଟ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଆସିଛି। ଏଠାରେ ପ୍ରାବନ୍ଧିକ ଶତ୍ରୁଘ୍ନ ନାଥ ଗୁରୁଙ୍କ ସ୍ଥାନ କିପରି ମହାନ, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ପିତାମାତା ଆମକୁ ଜନ୍ମ ଦେଇଥାନ୍ତି, କିନ୍ତୁ ପିତାମାତାଙ୍କ ଠାରୁ ଗୁରୁ ହେଲେ ଉଚ୍ଚରେ। କାହିଁକି ନା ପିତାମାତା ଜନ୍ମ ଦେଇଥାନ୍ତି, ତାଙ୍କର ଏତିକି ମାତ୍ର କର୍ତ୍ତବ୍ୟ ହେଇଥାଏ, କିନ୍ତୁ ଗୁରୁ ପ୍ରାଣ ଦେଇଥାନ୍ତି, ପ୍ରାଣ ପ୍ରତିଷ୍ଠା କରିଥାନ୍ତି। କିନ୍ତୁ ଗୁରୁଙ୍କ ଶିକ୍ଷା ହେଲା ଚିରନ୍ତନ। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ହିଁ ନମସ୍ୟ। ସେଥିପାଇଁ ଜଣେ ମନୀଷୀ ନିଜ ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ ବୋଲି କହିବା ସହିତ ଜୀବନ ପାଇଁ ମୁଁ ଗୁରୁଙ୍କ ସମୀପରେ ଋଣୀ ବୋଲି ମନର ଭାବନାକୁ ନିଜର ବାଣୀରେ ପ୍ରକାଶ କରିଛନ୍ତି। ଏଠାରେ ପ୍ରସଙ୍ଗଟି କ'ଣ? ବାସ୍ତବ ଅଛି, ବାସ୍ତବ କଥା ଏଇଟା। ଗ ଗୁରୁ ଓ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ଯେମିତି ଲେଖିବ, ଗୁରୁ ଡଟ୍ ଡଟ୍ ଇଞ୍ଜିନିୟର। ଲାଷ୍ଟଟା କି ସଂଶ୍ଳିଷ୍ଟ ଗଦ୍ୟାଂଶଟି କେଉଁଠୁ ଆସିଛି? ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକରୁ ଆସିଛି। ଏଠାରେ ଶତ୍ରୁଘ୍ନନାଥ ଗୁରୁ ଓ ଶିଷ୍ୟଙ୍କର ସମ୍ପର୍କ ବିଷୟରେ ସୂଚନା ଦେଇଛନ୍ତି। ପ୍ରାବନ୍ଧିକଙ୍କ ମତରେ ବର୍ତ୍ତମାନ ବିଜ୍ଞାନ ଓ କାରିଗରୀ ବିଦ୍ୟାର ନାହିଁ ନଥିବା ବିକାଶ ଘଟି ଚାଲିଛି। କାହାର କାହାର? ବିଜ୍ଞାନ ଆଉ କାରିଗରୀ ବିଦ୍ୟା, ଯେମିତି ଇଞ୍ଜିନିୟରିଂ ସବୁ ଚାଲିଛି, ସେମିତି ସେଥିରେ ନାହିଁ ନଥିବା ପ୍ରଭାବ ଘଟୁଛି। ତେଣୁ ଗୁରୁ ଏବେ ଜ୍ଞାନୋଦୟର ଏକମାତ୍ର ଅଧିକାରୀ ନୁହନ୍ତି କିମ୍ବା କୋଠରୀ ଜ୍ଞାନାର୍ଜନର ଏକମାତ୍ର ପରିସର ନୁହେଁ। ଯେମିତି ଆଗରୁ ଇଞ୍ଜିନିୟରିଂ ପିଲା ନ ପଢ଼ୁଥିଲେ, ସେତେବେଳେ କ'ଣ ଗୋଟେ କୋଠରୀ ଭିତରେ ଶିକ୍ଷକ ଆସି ଜ୍ଞାନ ଦେଉଥିଲେ। ଏବେ ସେତିକିରେ ସୀମିତ ହେଇକି ରହିନି। ଏଥି ନିମିତ୍ତ ଶିକ୍ଷାଳୟ ଏକ ପରମ୍ପରାଗତ ଅନୁଷ୍ଠାନରେ ପରିଣତ ନ ହୋଇ ଏକ ସାମାଜିକ ଗବେଷଣାଗାର ହେବା ଉଚିତ ଓ ଗୁରୁ ଶିଷ୍ୟ ସାମାଜିକ ଇଞ୍ଜିନିୟର ହେବା ମଧ୍ୟ ଆବଶ୍ୟକ। ଏଠାରେ ପ୍ରସଙ୍ଗଟି ଶିକ୍ଷାମୂଳକ ହୋଇଛି। ପିଲାମାନେ, ଆଉ ଗୋଟେ ପାର୍ଟରେ ଆମେ 4 ନମ୍ବର ଠାରୁ ଆରମ୍ଭ କରିବା।